ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦେଖିବା note practice, I mean note making and ସମରାଇଜିଂର practice କରିବା ଆଜି, ଯେଉଁଟାକି ପ୍ରାକ୍ଟିକାଲ୍ ଡାଇରେକ୍ଟ ଆପଣଙ୍କୁ କରିକି ମୁଁ ଦେଖେଇବି। ୟା ପୂର୍ବରୁ ନୋଟ୍ ମେକିଂ ଆଣ୍ଡ ସମରାଇଜିଂର ଟ୍ରିକ୍ସ, ମାନେ କ'ଣ ଟ୍ରିକ୍ସ ତ ନୁହଁ, ତା ରୁଲ୍ସ କ'ଣ ସବୁ କହିଦେଇଥିଲି। ତ ଆଜି ଆମେ ୟାର ଟ୍ରିକ୍ସ ସହିତ ୟାର ପ୍ରାକ୍ଟିକାଲ୍ ଦେଖିବା। ବହୁତ ପିଲାଙ୍କର କମେଣ୍ଟ ଆସୁଥିଲା କି ନୋଟ୍ ମେକିଂ ଆଉ ସମରାଇଜିଂ ଉପରେ ବହୁତ ଦିନରୁ କମେଣ୍ଟ ଆସିଛି, ବଟ୍ ତାକୁ ମୁଁ କନସିଡ଼ର କରିପାରିନଥିଲି। ତ ଆଜି ଆମେ ଦେଖିନେବା, କାହିଁକିନା ଯେହେତୁ ଏକ୍ଜାମ୍ ବହୁତ ପାଖରେ, ତ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି? ତ ଯେଉଁ ଭଳିଆ ଟ୍ରିକ୍ରେ ମୁଁ ଆପଣଙ୍କୁ କହିବି, ଆପଣ ଜଷ୍ଟ ସେଇଭଳିଆ ଟ୍ରିକ୍ରେ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ବହୁତ ଇଜିଲି ଆପଣଙ୍କର ହେଇଯିବ, କିଛି ବି କଷ୍ଟ କାମ ନୁହଁ। ଠିକ୍ ଅଛି? ଚାଲନ୍ତୁ। ତ ଦେଖନ୍ତୁ, ଫାଷ୍ଟ ନୋଟ୍ ମେକିଂ ସମରାଇଜିଂରେ କ'ଣ ହୁଏ? ଆପଣ ନୋଟ୍ ମେକିଂରେ ଯେଉଁ ପ୍ୟାସେଜଟା ଦେଇଥାଏ, ତାକୁ ପଢ଼ିବାକୁ ପଡ଼େ। କିନ୍ତୁ ଦେଖନ୍ତୁ, ଅନସିନ୍ ପ୍ୟାସେଜ୍ ଯେତେବେଳେ ଆମେ କରୁଛେ, ସେତେବେଳେ ଆପଣଙ୍କୁ ପଢ଼ିବା ଦରକାର ନାହିଁ, ନ ପଢ଼ିଲେ ବି ଆପଣ କରିଦେଇପାରିବେ। କିନ୍ତୁ ନୋଟ୍ ମେକିଂଟା ଯେତେବେଳେ କରୁଛନ୍ତି, ନିହାତି ଭାବରେ ଟପିକ୍ଟାକୁ ପଢ଼ିବାକୁ ପଡ଼ିବ, କ'ଣ ଦେଇଛି ସେଟା ଜାଣିବାକୁ ପଡ଼ିବ। ଯଦି ନ ଜାଣିଥିବେ କରିଦେବେ, ସେମିତି ହେବନି। ଠିକ୍ ଅଛି? କିଛି ପିଲା ଏଇ ଭୁଲଟା କରନ୍ତି, ବିଲକୁଲ ଏଇଟା ନ ପଢ଼ିକି ଡାଇରେକ୍ଟ ଷ୍ଟାର୍ଟ କରିଦିଅନ୍ତି ଆନ୍ସର୍ କରିବା, ଯେଉଁଟାକି କଲାବେଳେ ଭୁଲ ହୁଏ। ହେଲା, କିଏ କ'ଣ କହୁଛି ମୁଁ ଜାଣିନି, କିଏ ଆପଣଙ୍କୁ କହିଦେଇଥିବ ଏମିତି ନ ପଢ଼ି କରିଦେଲେ ବି ହେଇଯିବ, କିଛି ନାହିଁ। ତ ସେଇଟା ଠିକ୍ କଥା ନୁହଁ, ଆକ୍ଚୁଆଲି ପଢ଼ିବା କଥା। କେତେ ଟାଇମ୍ ଲାଗିବ? ଏଠି ଛୋଟ ପ୍ୟାସେଜଟା ଦେଖନ୍ତୁ, କେତେ ବଡ଼ ପ୍ୟାସେଜଟା, ଏତିକି ପ୍ୟାସେଜଟା, ଟୋଟାଲ୍ ଉପରେ ଏତିକି ପ୍ୟାସେଜଟା। ତ ଏତିକି ପ୍ୟାସେଜଟା ପଢ଼ିବା ପାଇଁ ଯଦି ଟିକେ ଆପଣ ସ୍ପିଡ଼ ପଢ଼ିବେ, ତ ଆପଣଙ୍କୁ ମିନିମମ୍ 2 to 3 minute time ଲାଗିବ। ତ ଏଇ ଟୁ ଆଉ ଥ୍ରୀ, 2ରୁ 3 ମିନିଟ୍ ଟାଇମ୍ ଦେଇଦେଲେ ଆପଣଙ୍କର ନୋଟ୍ ମେକିଂ ହେଇଗଲା, ସମରାଇଜିଂ ହେଇଗଲା, ମାନେ ଟୋଟାଲ୍ 15 ମାର୍କ। ଆପଣଙ୍କର 3 ମିନିଟ୍ ଟାଇମ୍ ଦେବେ, 15 ମାର୍କ ପୁରା କମ୍ପ୍ଲିଟ୍। ବୁଝିହେଉଛି? ଆଉ ଟାଇମ୍ ନ ଦେଇକି କରୁଥିବେ, 15 ମାର୍କରୁ ଆପଣଙ୍କର 5 ରହିବ ନ ରହିବ ସନ୍ଦେହ, ଠିକ୍ରେ ନୋଟ୍ ମେକିଂ କରିପାରିବେନି। ବୁଝିହେଉଛି? ତେଣୁ ମୋ ମତରେ ଆପଣ ଟିକେ ପଢ଼ିଦେବେ 2-3 ମିନିଟ୍ ଟାଇମ୍ ଦେଇକି। ଏମିତି ଧୀରେ ଧୀରେ ଯିଏ ପଢ଼ୁଥିବ, କରେଜ୍ is a mental, ଏମିତି ଡେରି ହେବ। ସ୍ପିଡ଼ ସ୍ପିଡ଼ ପଢ଼ିବାର ଅଛି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିଦେବା। ମୁଁ ଫାଷ୍ଟ ପଢ଼ିକି ଆପଣଙ୍କୁ ବୁଝେଇ ଦେଉଛି କ'ଣ ଅଛି। ମାନେ ବୁଝିବା ତ ଦରକାର ନାହିଁ, ମୁଁ ଫାଷ୍ଟ ପଢ଼ି ଦେଉଛି, ବୁଝିବା କିଛି ଦରକାର ନାହିଁ। ଯେତିକି ବୁଝିବେ ସେତିକି, ମାନେ ପଢ଼ିବା ଭିତରେ ଯେତିକି ଜାଣିବେ ଜାଣିବେ। ଡାଇରେକ୍ଟ ଆମେ ଯିବା, ନୋଟ୍ କରିବା। ହେଲା, ଦେଖନ୍ତୁ। Courage is a mental state, an affair of the spirit, and so it gets its strength from spiritual and intellectual source. The way in which these spiritual and intellectual elements are blended produced roughly two types of courage. The first, the emotional state which urges a man to risk injury or death, physical courage. The second of a more reasoning, sorry, more reasoning attitude which enables him coolly to stake career, okay, happiness, his whole future on his judgment of what he thinks either right or worthwhile, moral courageous. ବୁଝିହେଲା କରେଜ୍? ଦେନ୍ ଏଇଠି ଯାହା ଜଣାପଡ଼ୁଛି ଆମକୁ, ଆପଣ ବେଶୀ ନହେଲେ ବି ଦେଖନ୍ତୁ, ଯଦି ଟୋଟାଲଟା ନ ପଢ଼ି ପାରୁଛନ୍ତି, ମୋ ମତରେ ଆପଣ ଫାଷ୍ଟ ଯେଉଁ ପାରାଗ୍ରାଫଟା ଆସେ ତାକୁ ନିହାତି ପଢ଼ିଦେବେ। ଫାଷ୍ଟ ପାରାଗ୍ରାଫ ପଢ଼ିଲା ପରେ ଆମକୁ ଗୋଟେ ଆଇଡ଼ିଆ ଆସିଗଲା ଯେ ଏଇଟା କରେଜ୍ ଉପରେ ହିଁ ଲେଖା ହେଇଛି। ଠିକ୍ ଅଛି? କରେଜ୍ ଉପରେ ହିଁ ଏଇଟା ଲେଖା ହେଇଛି। ବୁଝିହେଲା ନା ବୁଝିହେଲାନି? ତ କେତେ ପ୍ରକାର କରେଜ୍ ଅଛି, ତାକୁ ସିଏ ଏଠି ଡିଫାଇନ୍ କରିଛି। ତ ଆପଣ ଆଉ ଏଗୁଡ଼ା ପଢ଼ିବା ଦରକାର ନାହିଁ, ଆପଣ ଏଗୁଡ଼ା ନ ପଢ଼ିଲେ ବି ଚଳିବ। ଠିକ୍ ଅଛି? ଯଦି ପାରିବେ ତ ପଢ଼ିଦେବେ, କିଛି ଅସୁବିଧା ନାହିଁ। ବଟ୍ ନ ପଢ଼ିଲେ ବି ଜଣା ପଡ଼ିଯାଉଛି ଯେ ଯଦି ଆପଣ ମାଇଣ୍ଡକୁ ଆସିଗଲା ନାହିଁ ଏଇଟା କାହା ଉପରେ ଲେଖା ହେଇଛି, ମୁଁ ବୁଝିଗଲି, ଦେନ୍ ଆପଣଙ୍କୁ ସବୁତକ ପଢ଼ିବା ଦରକାର ନାହିଁ। ଗୋଟେ ପାରାଗ୍ରାଫ ପଢ଼ିଦେଲେ, ବୁଝିଗଲେ, ତାପରେ ଷ୍ଟାର୍ଟ କରିବେ। ତ କରେଜ୍ ଉପରେ ଲେଖା ହେଇଛି, ଯଦି ଆମକୁ ଟାଇଟଲ୍ ଫାଷ୍ଟ ଦେବାକୁ ପଡ଼ିବ। ଟାଇଟଲ୍, ବହୁତ ପିଲା ଟାଇଟଲ୍କୁ କନଫ୍ୟୁଜ୍, ଟାଇଟଲ୍ କେମିତି ଆମେ ଦେବୁ, ଟାଇଟଲ୍ ଯଦି ଭୁଲ ହେଇଯିବ। ଭୁଲ କ'ଣ ହେବ? ଟାଇଟଲ୍ ସେମିତି କିଛି ଭୁଲ ହେବନି। ଆପଣଙ୍କୁ ଟାଇଟଲ୍ ଯାହା ଆସିବ ମନକୁ ଆପଣ ଦେବେ। ମାନେ ପଢ଼ିଲା ପରେ ଏଇ ଜିନିଷକୁ ଆପଣଙ୍କୁ ଯାହା ଆସିବ, ଗୋଟେ ପିଲା ମନକୁ ଆସିଲା ନାଇଁ, ମୋତେ ମନକୁ ଆସିଲା, ମୁଁ ଖାଲି କରେଜ୍ ଦେବି, COURAGE, ସେ ଖାଲି କରେଜ୍ ଦେଇଦେଲା। ଠିକ୍ ଅଛି? ତାହେଲେ ବି ଠିକ୍। ମୁଁ ମନେକର ଟାଇଟଲ୍ ମୋ ମନକୁ ଆସିଲା, ଏଠି ବିଭିନ୍ନ ପ୍ରକାର ଟାଇପ୍ର କରେଜ୍ ଦେଇଛି, ତ ମୁଁ ଲେଖିପାରିବି କ'ଣ? Types of courage, types of courage, ତା ବି ହେଇପାରିବ। ନହେଲେ "There are so many types of courage", ଏଇଟା ବି ହେଇପାରିବ। "Courage is a vital part", ଏଇଭଳିଆ ହେଇପାରିବ। ତ କିଛି ବି ଆପଣ ଦେଇପାରିବେ। କରେଜ୍ ଉପରେ ଆପଣ ଜାଣିଲେ ନା, ତ ଟାଇଟଲ୍ ଆପଣ କିଛି ବି ଦେଇପାରିବେ। ହେଲା? ତ ଦେଖନ୍ତୁ କ'ଣ ଲେଖା ହେଇଛି। ତ ଦେଖନ୍ତୁ, ମୁଁ ଫାଷ୍ଟ ମନେକର ଦେଲି, ଏଠି ଦୁଇ ଟାଇପ୍ର କରେଜ୍ କଥା କୁହାଯାଇଛି, ତ ଟାଇଟଲ୍ ମୁଁ ଦେଇଦେଲି ଟୁ ଟାଇପ୍ସ ଅଫ୍ କରେଜ୍। ଆପଣ ଯାହା ବି ଦେଇପାରିବେ। ଦେନ୍ କ'ଣ ଦେଖୁଛନ୍ତି? ଏଇ ଯେଉଁ ନୋଟ୍ରୁ ଦେଖୁଛନ୍ତି କ'ଣ? ଆଉ ଏଇ ଫାଷ୍ଟରୁ ଆପଣ ଦେଖୁଛନ୍ତି କ'ଣ? ଏଇଠି କ'ଣ କହିଛି ନା, courage is a mental state and affair of the spirit. ମାନେ କ'ଣ? କରେଜ୍ଟା କ'ଣ ସେ ଏଠି ଡିଫାଇନ୍ କରିଛି। ବୁଝିହେଉଛି ନା ନାହିଁ? କରେଜ୍ ଯେଉଁ ଲେଖା ହେଇଛି, କରେଜ୍ଟା କ'ଣ ସେ ଆମକୁ ବୁଝେଇଛି। ତ ଆପଣ କ'ଣ ଲେଖିବେ? ସେମିତି ମିନିଂ ଲେଖିଦେବେ। ମାନେ କରେଜ୍ର ମିନିଂଟା ବୁଝା ହେଇଛି ଏଠି, ତ କରେଜ୍ର ମିନିଂ ଲେଖିଦେବେ। ତାହେଲେ କରେଜ୍ର ମିନିଂଟା କ'ଣ ସେଠି ଦେଇଛି ନା, a mental state and affair of the spirit. ବୁଝିହେଲା?
କ'ଣ ହୁଏ ପିଲାମାନେ, ନୋଟ୍ ମେକିଂରେ ବେଶୀ କରି ଆପଣ ସେଣ୍ଟେନ୍ସ ଲେଖିବା ପାଇଁ ଟ୍ରାଏ କରିବେନି, ଯେତେ ସର୍ଟ ସର୍ଟରେ ଲେଖିବାକୁ ଚେଷ୍ଟା କରିବେ। ନୋଟ୍ ନା ତ ନୋଟ୍ କରୁଛନ୍ତି ମାନେ ସର୍ଟ ସର୍ଟରେ ଲେଖିବେ, ସର୍ଟ ନୋଟ୍ ଟାଇପ୍ର। ତ ମିନିଂ କ'ଣ ଲେଖିଲେ? A mental state and affair of spirit. ଦେଖନ୍ତୁ, a mental state and affair of spirit କ'ଣ ଲେଖା ହେଇଛି? An affair of the spirit, mental state. ଆଉ ଆପଣ and so it gets its strength ଏମିତି ଲେଖିବେନି, ଏରା ସବୁ ଲେଖିବା ଦରକାର ନାହିଁ, ଖାଲି ଜଷ୍ଟ ଟିକେ ଟିକେ ଆପଣ ଲେଖିବେ, ବୁଝିହେଲା? ତାପରେ ଆପଣଙ୍କର ରହିବ ସୋର୍ସ ଅଫ୍ କରେଜ୍। କାହିଁ ଦେଖନ୍ତୁ, ଏଇଠି ଲେଖା ହେଇଛି କେଉଁଠୁ କେଉଁଠୁ କରେଜଟା ଆସୁଛି। ଦେଖନ୍ତୁ, ଏଇଠି ଇଣ୍ଟେଲେକ୍ଚୁଆଲ୍ ସୋର୍ସ ଦେଇଛି ନା ନାହିଁ? From spiritual and intellectual source. ତାମାନେ ଜାଣିପାରୁଛେ ଦୁଇଟା ସୋର୍ସରୁ କରେଜ୍ ଆସୁଛି। ଦେଖନ୍ତୁ, ଏଇଠି କ'ଣ ଲେଖା ହେଲା? ସୋର୍ସ ଲେଖା ହେଲା, source of courage, spiritual, intellectual, ଦୁଇଟା ଜାଗାରୁ ଆସୁଛି ନା ନାହିଁ? ସ୍ପିରିଚୁଆଲ୍, ଇଣ୍ଟେଲେକ୍ଚୁଆଲ୍, ବୁଝିଲା? ଦେନ୍ ଦେଖନ୍ତୁ, ଏଇଠି ନା ଫାଷ୍ଟ ପାରାଗ୍ରାଫ ହିଁ ଆପଣଙ୍କୁ କହିଛି ଯେ ଦୁଇ ଟାଇପ୍ର କରେଜ୍ ଅଛି। ଦୁଇ ଟାଇପ୍ର କରେଜ୍ ଅଛି। କ'ଣ? ଫିଜିକାଲ୍ କରେଜ୍, ଦେନ୍ ଆଉ ଗୋଟେ କ'ଣ? ଫିଜିକାଲ୍ କରେଜ୍, ଦେନ୍ ଆଉ ଗୋଟେ ହେଉଛି ଆପଣଙ୍କର ଫିଜିକାଲ୍ କରେଜଟା କ'ଣ? ମୋରାଲ୍ କରେଜ୍ ଗୋଟେ ଅଛି। Physical courage and moral courage, physical courage, moral courage. ତ ଫିଜିକାଲ୍ କରେଜଟା କ'ଣ ଆଉ ମୋରାଲ୍ କରେଜଟା କ'ଣ, ଟୋଟାଲ୍ ଆପଣଙ୍କୁ ଲେଖିବାକୁ ପଡ଼ିବ, ହେଲା? ଫିଜିକାଲ୍ କରେଜଟା କ'ଣ, ମୋରାଲ୍ କରେଜଟା କ'ଣ? ଦେଖନ୍ତୁ, ଲେଖା ହେଇଛି ଏମିତି: Physical courage use urging man to risk injury or death, ହେଲା? ମୋରାଲ୍ କରେଜ୍ କ'ଣ? Enabling man coolly to stake care happiness and whole future. Then ଦେଖନ୍ତୁ, ତାପରେ ଆପଣ ଆଉ ଦେଖନ୍ତୁ, ତାପରେ ଯାହା ପାରାଗ୍ରାଫ ଅଛି ଏଇଠି ଆପଣ କରିଦେଲେ ଏମିତି ଟାଇପ୍ସ କରି ଲେଖିଦେଲେ। ବଟ୍ ଦେଖନ୍ତୁ, ଏଇ ଯେଉଁ ପାରାଗ୍ରାଫଟା ଅଛି ଏରା କିଛି କରିହେବନି। ଏଗୁଡ଼ାକ ଏଇ ଯେଉଁ ପାରାଗ୍ରାଫରେ ସେମିତି କିଛି ନୋଟ୍ କଲା ଭଳିଆ ନାହିଁ ସେଇଭଳିଆ ଜିନିଷ। ତ ଯେତେବେଳେ ନଥିବ ଆପଣ କ'ଣ କରିବେ? ଦେଖନ୍ତୁ, ଯଦି ଗୋଟେ ପିଲା କିଛି ବି ନ ଜାଣିଛି, ସେ କେମିତି ନୋଟ୍ କରିବ, ମୁଁ ଏଇଟା ବୁଝେଇଦେବି, ଟିକେ ୱେଟ୍ କରନ୍ତୁ, ହେଲା? ଟିକେ ୱେଟ୍ କରନ୍ତୁ। ଗୋଟେ ପିଲା ଯଦି କିଛି ନ ଜାଣିଛି, ଏଇଟା ତ ମୁଁ କହୁଛି ନର୍ମାଲି ନୋଟ୍ ମେକିଂ ଯେମିତି କରାଯାଏ, ବଟ୍ ଯଦି ଗୋଟେ ପିଲା କିଛି ନ ଜାଣିଛି, ସେ କେମିତି ନୋଟ୍ କରିବ, ସେଇଟା ମୁଁ ବୁଝେଇଦେବି, ହେଲା? ଟିକେ ୱେଟ୍ କରନ୍ତୁ। ତ ଏଇଠୁ ଆପଣ କ'ଣ ଜାଣୁଛନ୍ତି? ଏରାକ ପଢ଼ିଲା ପରେ ଆପଣ ଜାଣିପାରିବେ ଏରା ସେଇଭଳିଆ ନୋଟ୍ କରିହେବନି, ମାନେ ଯେମିତି ଟାଇପ୍ସ, ଦେନ୍ ଲେଖା ହେଉଥିଲା ଆପଣଙ୍କର ମିନିଂ, ତ ସେଇଭଳିଆ ଏରା ଲେଖି ହେବନି। ତ ଏଠୁ ଖାଲି ମେନ୍ ପଏଣ୍ଟଟାକୁ ବାଛିବେ, ଏଠି ମେନ୍ ପଏଣ୍ଟଟାକୁ ବାଛିବେ। ତ ମେନ୍ ପଏଣ୍ଟ ଏଠି କ'ଣ ଅଛି ଦେଖନ୍ତୁ, ପିପୁଲଙ୍କ ଉପରେ ଅଛି। ଓକେ, ପିପୁଲଙ୍କ ଉପରେ ଅଛି, ତ ଆପଣ ଲେଖିଦେଇପାରିବେ ଏମିତି। ଦେଖନ୍ତୁ, ମୁଁ ଲେଖିଛି ଏମିତି ଏଠି। ଦେଖନ୍ତୁ, ମୁଁ ଲେଖିନି, ଟେକ୍ସଟ ଉପରେ ଲେଖା ହେଇଛି: People in high place are not great because they have no moral courage. Then men with moral courage can show physical courage. A nation must possess broken, sorry, both kinds of courage. Then ଏଇଠି ଗୋଟେ ଜିନିଷ ହେଇପାରିବ, the Japanese soldiers have. ତ ଜାପାନୀ ସୋଲଜର ମାନଙ୍କର ଦୁଇ ଟାଇପ୍ର ଥାଏ, ତ ସେଥିପାଇଁ ଏଠି ଦୁଇଟା ଟାଇପ୍ସ କରିଦେଲା। The greatest physical courage of each individual soldier, no moral courage to admit mistakes. ହେଲା, ଏଇଟା ଦୁଇଟା କରି ହେଇଗଲା। ବଟ୍ ନହେଲେ ଏଇ ଯେଉଁ ଦେଖିଲେ ଏଗୁଡ଼ାକ ଏମିତି ହିଁ କରିବାକୁ ପଡ଼ିଲା। ତ ଇଏ ଥିଲା ନୋଟ୍ ମେକିଂ ଟୋଟାଲ୍ ଉପରେ। ବଟ୍ ଦେଖନ୍ତୁ, ଯଦି ଗୋଟେ ପିଲା କିଛି ଜାଣିନି, ସମରାଇଜିଂ ତ କହିବି, ଟିକେ ରୁହନ୍ତୁ। ଯଦି ଗୋଟେ ପିଲା ନୋଟ୍ ମେକିଂ କିଛି ବି ଜାଣିନି, ସେ କେମିତି ଲେଖିବ? ତାକୁ ଆସୁନି କିଛି ବି, ସେ କେମିତି ଲେଖିବ? ତ ମୁଁ କହିବି ସେମାନଙ୍କ ପାଇଁ ସିମ୍ପଲ୍ ୱେରେ ଆପଣ ନୋଟ୍ ମେକିଂର ଟାଇଟେଲ୍ ଫାଷ୍ଟ ନିହାତି ଦେବେ। ଟାଇଟେଲ୍ ତ ମୂର୍ଖ ବି ଦେଇଦେବ, ଯେତେ ମୂର୍ଖ ହେଲେ ବି ଟାଇଟେଲ୍ ତ ଦେଇଦେବ ନା। ଫାଷ୍ଟ ଲାଇନ୍ ପଢ଼ିଲା ପରେ ସେ କିଛି ନା କିଛି ତା ମାଇଣ୍ଡକୁ ଆସିବ, ସେ ଟାଇଟେଲ୍ ଦେଇଦେବ। ତ ଟାଇଟେଲ୍ଟା ଦେଇଦେବେ, ଠିକ୍ ଅଛି? ଟାଇଟେଲ୍ଟା ଦେଇଦେଇକି ୟା ଭିତରୁ ଯେଉଁରା ଯେଉଁରା ଆପଣଙ୍କୁ ମେନ୍ ପଏଣ୍ଟ ଲାଗିବ, ୟା ଭିତରୁ ଯେଉଁରା ଯେଉଁରା ଆପଣଙ୍କୁ, ଆପଣ ଖାଲି କ'ଣ କରିବେ? କରେଜ୍ ମାନେ କରେଜ୍ ବା ଟାଇଟେଲ୍ ଯାହା ଥିଲା ଆପଣ ଲେଖିଦେଲେ। ଲେଖିଲା ପରେ ଆପଣ ଖାଲି ଏଇ ଟାଇପ୍ର କରିବେ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ଏମିତି ଲେଖିଦେଇକି ପଳେଇବେ, ଏମିତି ଏମିତି ସବୁ ପଏଣ୍ଟର ଲେଖିଦେବେ। ଏଇଟା ବି ଗୋଟେ ପ୍ରକାର ନୋଟ୍ ମେକିଂ, ବଟ୍ ଏଇଟା ଏତେ ବି ଆଟ୍ରାକ୍ଟିଭ୍ ନୁହଁ, ମାନେ ମାର୍କ ଆପଣଙ୍କର ବେଶୀ ମିଳି ନପାରେ, ବଟ୍ ଆପଣଙ୍କୁ 3-4 ତ ନିହାତି ଦେବେ, ହେଲା? 3-4 ତ ନିହାତି ଦେବେ ଯଦି ନୋଟ୍ ମେକିଂଟା ଏଇ ଟାଇପ୍ର କରିଦେଉଛନ୍ତି। ମାନେ ଗୋଟେ ପିଲା ଯଦି ଛାଡ଼ିକି ଆସୁଛି ନୋଟ୍ ମେକିଂ, ତ କିଛି ବି ଆସୁନି, ତ ସେଇ ଟାଇମ୍ ମୁଁ କହୁଛି, ହେଲା? ନାଇଁ କି ଭଲ ପିଲା ଏମିତି କରିବେ। ଭଲ ପିଲା ଆକ୍ଚୁଆଲି ନୋଟ୍ ମେକିଂର କ୍ରାଇଟେରିଆ ଯେଉଁଟା ସେଇଟା ଫଲୋ କଲେ ବେଷ୍ଟ। ନୋଟ୍ ମେକିଂର କ୍ରାଇଟେରିଆ ହେଉଛି ଏଇଟା। ଓକେ, ନୋଟ୍ ମେକିଂର ଟୋଟାଲ୍ ଉପରେ କ୍ରାଇଟେରିଆ ହେଉଛି ଏମିତି ଲେଖିବାର ଅଛି। ବଟ୍ ଯଦି ଆପଣ ଆସୁନି, ମନେକର ଆପଣ ଟିକେ ବି ତ ଆସୁଛି, ମନେକର ମିନିଂ, ସୋର୍ସ ଅଫ୍ କରେଜ୍ ଏତିକି ଜାଣିପାରିଲେ ତ ଏମିତି ଲେଖିଦିଅନ୍ତୁ ଏତିକି। ତାପରେ ଯାହା ରହିଲା ଆପଣ ଏମିତି ଏମିତି କରିଦେଇ ପଳେଇବେ, ଏମିତି ଏମିତି। ବଟ୍ ଯଦି କିଛି ନ ଜାଣିପାରୁଛନ୍ତି, କ'ଣ କରିବେ? ଛାଡ଼ିକି ଆସିବା ଅପେକ୍ଷା ଟାଇଟେଲ୍ ଦେଇଦେଇକି ଏମିତି ଏମିତି ଲେଖିଦେବାଟା ବେଷ୍ଟ ହେବ, ବୁଝିହେଲା? ଗୋଟେ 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 ଲାଇନ୍ ଖାଲି ବାଛି ବାଛି ଲେଖିଦେବେ, ମେନ୍ ମେନ୍ ଲାଇନ୍ ଗୁଡ଼ାକ। ଓକେ, ତାପରେ ଦେଖିବା ସମରାଇଜିଂ। ସମରାଇଜିଂ ଟ୍ରିକ୍ ତ କହିବି ଆପଣଙ୍କୁ, ଯେଉଁମାନେ ନର୍ମାଲି ସମରାଇଜିଂ ଜାଣିନାହାନ୍ତି ସେମାନେ, ମାନେ କିଛି ଯଦି ଛାଡ଼ିକି ଆସୁଛନ୍ତି ତ ସେମାନେ କେମିତି କରିବେ, ଆଉ ଯେଉଁମାନେ କରିବା କଥା ପ୍ରକୃତରେ ଯେମିତି, ଯେଉଁଟାକି ତାର ଟାଇପ୍ସଟା, ସରି ଟାଇମ୍ସ କହୁଛି, ତାର ମାନେ ଟୋଟାଲ୍ ଉପରେ ଯେମିତି ଲେଖିବା କଥା ସେଇଟା ମୁଁ ଫାଷ୍ଟ କହିଦେଉଛି। ତାପରେ ଆପଣଙ୍କୁ ଟ୍ରିକ୍ଟା କହିବି ଯେ ଯେଉଁମାନେ କିଛି ଜାଣିନାହାନ୍ତି ସେମାନେ କେମିତି କରିବେ। ତ ଦେଖନ୍ତୁ, ସମରାଇଜିଂରେ କ'ଣ କରାହେବ? ଯେମିତି ଆପଣ ନୋଟ୍ ମେକିଂରେ ଟାଇଟେଲ୍ ଦେଲେ, ସମରାଇଜିଂରେ ବି ଗୋଟେ ଟାଇଟେଲ୍ ଦେବେ। ତ କିଛି ପିଲା କହିବେ ସମରାଇଜିଂର ଟାଇଟେଲ୍ ଆଉ ନୋଟ୍ ମେକିଂର ଟାଇଟେଲ୍ ସେମ୍ ହେଲେ ଚଳିବ? କିଛି ନାହିଁ, ସେମ୍ ହେଲେ ଚଳିବ, ଠିକ୍ ଅଛି।
ତ ସେମିତି ଆପଣ ଦେଇଦେଲେ courage, its meaning and types ଲେଖିପାରିବେ, ନହେଲେ ଏମିତି ଟୁ ଟାଇପ୍ସ ଅଫ୍ କରେଜ୍ ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି? ତାକୁ ନୋଟ୍ ମେକିଂ ପରେ ସମରାଇଜିଂ କରିବାର ଅଛି। ଆପଣ କ'ଣ କରିବେ? ଏଇ ଯେଉଁ ନୋଟ୍ ମେକିଂ କରିଛନ୍ତି, ୟାକୁ ଦେଖିକି ସମରାଇଜିଂ କରିବେ କି ନାଇଁ କି ଆପଣ ପଳେଇ ଆସିବେ ଏଇ ଯେଉଁ ପାରାଗ୍ରାଫ ଦେଖିକି ୟାକୁ ନେଇକି ନୋଟ୍ ମେକିଂ, ମାନେ ତାକୁ ନେଇକି ସମରାଇଜିଂ କରିବେ। ସେଇଟା କଲେ ବେଷ୍ଟ ହେବନି, ସେଇଟା ଆକ୍ଚୁଆଲି ହୁଏନି ସେମିତି। ଆପଣ କ'ଣ କରିବେ? ନୋଟ୍କୁ ଦେଖିବେ, ସମରାଇଜିଂ କରିବେ। କେମିତି କରିବେ ଦେଖନ୍ତୁ, ମୁଁ କହିଦେଉଛି। ଆପଣ ଯଦି କିଛି ବି ନ ଲେଖିପାରୁଛନ୍ତି, ଦେଖନ୍ତୁ, ୟାକୁ ଦେଖିକି ମୁଁ ଖାଲି କହିଦେଉଛି। ସେଠି କ'ଣ ଲେଖା ହେଇଛି ସେ କଥା ଛାଡ଼ି ଦିଅନ୍ତୁ, ଆମେ ୟାକୁ ଦେଖିକି କହିବା। ଲେଖିବେ କ'ଣ? There are two types of courage. ନାଇଁ, ଏଇଟା ଫାର୍ଷ୍ଟ ଲେଖିବେନି। ଫାର୍ଷ୍ଟ ଲେଖିବେ କ'ଣ? Courage means a mental state, an affair of the spirit. There are two, there are two source of courage, such as spiritual and intellectual. There are two types of courage, physical courage and moral courage. Physical courage using man to risk injury or death. Moral courage enabling man coolly to take care, happiness and whole future. ତାପରେ ଲେଖିଦେବେ କ'ଣ? People in high place are not great because they have no moral courage. ଏଟା ତ ଯାହା ଲେଖା ହେଇଛି ଏଟା ଲେଖି ଲେଖି ଚାଲିବେ, କାରଣ ଏରା ସବୁ ଇଏ ଗୁଡ଼ାକ। ଏଇ ପଏଣ୍ଟଟା ଟିକେ ସଜାଡ଼ିବାକୁ ପଡ଼ିବ। କ'ଣ? The Japanese soldier have two types of କ'ଣ ଏଟା, great physical courage each individual. ହଁ, ଲେଖିପାରିବେ, the Japanese soldiers have great physical courage of each individual soldier, no moral courage to admit mistakes. ତାପରେ ଲାଷ୍ଟକୁ ଖାଲି ଲେଖିଦେବେ ଏମିତି କି ଦ ଗ୍ରୋଥ୍ ଅଫ୍ ପବ୍ଲିକ୍, ନାଇଁ, ସେଇଟା ନୁହଁ, ମାନେ ସହଜ ସହଜ ହେବା ପାଇଁ ଏମିତି ଲେଖିପାରିବେ। ଏଇ ଯେଉଁଟା ଜିନିଷଟା ମୁଁ କହିଲି, ସେଇ ଜିନିଷଟାକୁ ଆପଣ ଆଉ ଟିକେ ଭଲ ଲେଖିପାରିବେ ଏମିତି। ଯେଉଁ ଜାପାନିଜ୍ ଯେଉଁ ଜିନିଷଟା କହିଲି, ଆଉ ଟିକେ ଭଲ ଲେଖିଲେ ଆପଣ ଏମିତି ଲେଖିପାରିବେ କି the Japanese army had great physical courage but no moral courage, so they were defeated in battles. ଠିକ୍ ଅଛି, ତ ଏତିକି ଲେଖିଦେଲେ ହେଇଗଲା। ଦେଖିପାରିଲେ? ଏଥର କ'ଣ ଲେଖା ହେଇଛି ଆମେ ଦେଖିବା ଦରକାର ନାହିଁ। ଏଥର ତ ଏଥିରେ ଭଲ ଭଲ ଲେଖା ହେଇଛି। ତ ଆପଣ କ'ଣ କଲେ? ଏଇ ଯେଉଁ ନୋଟ୍କୁ ଦେଖିଲେ, ଏଇ ନୋଟ୍କୁ ନେଇକି ସମରାଇଜ୍ କଲେ। ମାନେ ଟ୍ରିକ୍ଟା ମୁଁ ଆପଣଙ୍କୁ କହିଲି ସିମ୍ପଲ୍ ୱେରେ କେମିତି କରିବେ, ହେଲା। ସିମ୍ପଲ୍ ୱେରେ ଏମିତି ହିଁ କରିବେ, ଯେମିତି ମୁଁ କହିଲି ଆପଣଙ୍କୁ। ଖାଲି ଗୋଟେ ଦେଖି ଦେଖି କେମିତି କରିବେ ଜାଣିପାରିଲେ ନା ନାହିଁ? ସେଇଭଳିଆ ଆପଣ କରିବେ। ଆଉ ଯେଉଁମାନେ କିଛି ବି ଜାଣିନାହାନ୍ତି ସମରାଇଜିଂ କେମିତି କରିବେ, ଛାଡ଼ିକି ଆସିବେନି। ସମରାଇଜିଂ ପିଲାମାନେ ଗୋଟେ ଏମିତି ଜିନିଷ, ଛାଡ଼ିକି ଆସିବାର ଚାନ୍ସ ଉଠୁନି। କ'ଣ କରିବେ ସମରାଇଜିଂରେ? ଆପଣ କିଛି ବି ଆସିଲାନି ତ ଆପଣ ସେଇ ଯେଉଁ ପାରାଗ୍ରାଫ ଦେଇଥିଲା, ଆପଣ ନୋଟ୍ ଦେଖି କରିବେନି, ପାରାଗ୍ରାଫକୁ ଦେଖିବେ। ସେ ଯେଉଁ ପାରାଟା ଦେଇଥିଲା, ସେ ପାରାଗ୍ରାଫ ଦେଖିବେ। ତା ଭିତରୁ ଯେଉଁ ଯେଉଁ ପଏଣ୍ଟ ଆପଣଙ୍କୁ ଭଲ ଲାଗୁଛି, ତାକୁ ଲେଖିଦେବେ ଏମିତି, ହେଲା। ନାଇଁ କି ଆପଣ ବେଶୀ ଲେଖିଦେବେ। ଦେଖନ୍ତୁ, ପାଖାପାଖି କେତେ ଲାଇନ୍ ଭିତରେ ଲେଖିବେ ଆପଣ? ତଥାପି 10ରୁ 12 ଲାଇନ୍ ଭିତରେ ଲେଖିବେ। ମାନେ କହିବାକୁ ଗଲେ ୱାନ୍ ଥାର୍ଡ଼ କହିବାକୁ ଗଲେ ହେବା କଥା। ମାନେ ଆପଣ ଟ୍ରାଏ କରିବେ, ଯେତେଟା ପାରାଗ୍ରାଫ ଦେଇଛି ତାକୁ ପଢ଼ିକି ତା ଭିତରୁ ମାନେ ଯେତେ କମ୍ ହେବ ଆପଣ ଲେଖିବେ, ହେଲା। ବେଶୀ ଲେଖିବାକୁ ଚେଷ୍ଟା କରିବେନି। ତ ସମରିଟା ଏଇଭଳିଆ ହିଁ କରିବେ। ଖାଲି ଯେତିକି ଯେତିକି ଆପଣ ଯେଉଁ ଯେଉଁ ପଏଣ୍ଟଟା ଭଲ ଲାଗିବ, ଆପଣ ଗୋଟେ ଗୋଟେ ପଏଣ୍ଟ ଛାଡ଼ି ଗୋଟେ ଗୋଟେ ପଏଣ୍ଟ ଲେଖିଦେବେ, ଗୋଟେ ଗୋଟେ ପଏଣ୍ଟ ଛାଡ଼ି ଗୋଟେ ଗୋଟେ ପଏଣ୍ଟ ଲେଖିଦେବେ, ଏମିତି କରିଦେବେ। ମାନେ ଯେଉଁମାନଙ୍କ ମାନେ ବିଲୋ ଷ୍ଟାଣ୍ଡାର୍ଡ଼ ପିଲାଙ୍କ କଥା କହୁଛି, ମାନେ ଭାବୁଛନ୍ତି ଆମର ଇଂଲିଶ ବିଲକୁଲ ହେଉନି, ମୁଁ ସମରାଇଜିଂ ଛାଡ଼ିକି ଆସିବି, ଛାଡ଼ିକି ଆସିବାଠୁ ଏଇଟା କରିଦେବାଟା ବେଟର୍। ଏଠି ଆପଣଙ୍କୁ ହୁଏତ ବେଶୀ ମାର୍କ ନ ମିଳିପାରେ, ଆଟଲିଷ୍ଟ 2ରୁ 3 ତ ମିଳିବ ନା। ସେ 2-3 ମାର୍କ କେଉଁଠୁ ଆସେ? ସେ ଗୋଟେ ଦୁଇ, ଗୋଟେ ଦୁଇ, ଗୋଟେ ଦୁଇ, ତିନି, ଚାରି, ପାଞ୍ଚ ଏମିତି ହେଇକା ପାସ୍ ହେଇଯିବେ। ବୁଝିହେଉଛି? ତ ସେମାନଙ୍କ ପାଇଁ ଏଇଟା କହିଲି। ବଟ୍ ଯେଉଁମାନେ ଜାଣିପାରୁଛନ୍ତି ସମରାଇଜିଂ ନୋଟ୍ ମେକିଂ କେମିତି ହେଉଛି, ବୁଝିପାରୁଛନ୍ତି, ତ ସେମାନେ ମୁଁ ଯେମିତି କହିଲି ନୋଟ୍କୁ ଦେଖିକି ସମରାଇଜିଂ କରିବେ। ବୁଝିହେଲା? ତ ପିଲାମାନେ, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ବୁଝେଇଲି ନୋଟ୍ ମେକିଂ, ତା ସହିତ ସମରାଇଜିଂ କେମିତି ଆପଣମାନେ କରିବେ ସିମ୍ପଲ୍ ୱେରେ। ତା ସହିତ ଯେଉଁମାନେ କିଛି ଜାଣିନାହାନ୍ତି ସେମାନେ ବି କେମିତି କରିବେ, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ କେମିତି କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ଆଲୋଚନା କରିବା। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। Thank you so much.